ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କ କମ୍ପଲସରି ସବଜେକ୍ଟ HSC 2ର ସେକେଣ୍ଡ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ସାକ୍ଷାତକାର ଓ ଭାଷଣ କଳା ସମ୍ବନ୍ଧରେ। ତ ତୁମର ଏହି ସାକ୍ଷାତକାର ଓ ଭାଷଣ କଳା ସମ୍ବନ୍ଧରେ ଯେତେ ବି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ହେଉଛି। ତ ତୁମେ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଅଛି, ସାକ୍ଷାତକାର କାହାକୁ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରେ ଓ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ବିଭିନ୍ନ ସମସ୍ୟା ସମାଧାନର ପନ୍ଥା ଏହାଦ୍ୱାରା ସାଧିତ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଟେଲିଫୋନ୍ ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର ଦୁଇ ଭାଗରେ ବିଭକ୍ତ। ସେଇ ଦୁଇଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଓ ପରୋକ୍ଷ ସାକ୍ଷାତକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗର ସାଧିତ ହୁଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତି ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତିବିଶେଷଙ୍କୁ ସାକ୍ଷାତକାର କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଚଳନ୍ତି ସମୟରେ ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାନସିକ, ପାକ୍ଷିକ, ସାପ୍ତାହିକ ଓ ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାର କରାଯାଇପାରିବ। ଏପରିକି ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଏହା ପ୍ରସାରିତ କରାଯାଇପାରିବ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ, କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ଼ ହୋଇ ରହିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆଚରଣଗତ ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବ ପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବ, ନେତୃତ୍ୱ ଓ ଆତ୍ମପ୍ରତ୍ୟୟ ଭାବନା, ବିକ୍ରେତା ତୁଲ୍ୟ ମନୋଭାବ, ସକାରାତ୍ମକ ଭାବ, ନିର୍ଭର ଭାବ, ବକ୍ତବ୍ୟର ସଂକ୍ଷିପ୍ତକୁ ସାକ୍ଷାତକାରର ଉପାୟ ରୂପେ ଗ୍ରହଣ କରାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସାକ୍ଷାତକାର ଆଧାର ଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାରର ଆଧାର ଗୁଡ଼ିକ ହେଉଛି ଶରୀରର ସ୍ୱାଭାବିକ ଗଠନ ସମ୍ପର୍କୀୟ ଆଧାର, ତାପରେ ନେକ୍ସଟ ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ତାପରେ ନେକ୍ସଟ ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ ଆଧାର, ତାପରେ ପ୍ରବୃତ୍ତି ଓ ପାରଦର୍ଶିତା ସମ୍ବନ୍ଧୀୟ ଆଧାର, ତାପରେ ରୁଚି ସମ୍ବନ୍ଧୀୟ ଆଧାର, ତାପରେ ସ୍ୱାଭାବିକ ସମ୍ବନ୍ଧୀୟ ଆଧାର ଏବଂ ପରିସ୍ଥିତି ସମ୍ବନ୍ଧୀୟ ଆଧାର। ଏସବୁ ହେଉଛି ସାକ୍ଷାତକାରର ଆଧାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର 10 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସାରସ୍ୱତ, ବିଶେଷ, ବୃତ୍ତିମୂଳକ, ସୌଜନ୍ୟମୂଳକ, ଜରୁରୀ, ବିଶେଷଜ୍ଞଙ୍କ ସହିତ ସୃଜନାତ୍ମକ, ଆନୁମାନିକ, ଆଚରଣଧର୍ମୀ, ସଞ୍ଚାରଧର୍ମୀ ପ୍ରଭୃତି।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାକ୍ଷାତକାର ପ୍ରଶ୍ନ ନିମନ୍ତେ କେତେ ପ୍ରକାର ପଦ୍ଧତି ରହିଛି, ସେଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାକ୍ଷାତକାର ପ୍ରଶ୍ନ ନିମନ୍ତେ ଚାରି ପ୍ରକାର ପଦ୍ଧତି ରହିଛି। ସେଗୁଡ଼ିକ ହେଲା ଯଥା, ପ୍ରଥମଟି ହେଉଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଦ୍ୱିତୀୟଟି ହେଉଛି ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ତୃତୀୟଟି ହେଉଛି ଅବଧାରଣା ପ୍ରଶ୍ନ ଏବଂ ଚତୁର୍ଥଟି ହେଉଛି ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୃତ୍ତିମୂଳକ ସାକ୍ଷାତକାର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ତ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ତୁମମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସବୁ ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଏଣୁକରି ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି ବା ଡିସ୍କସନ୍ କରୁଛି, ତୁମେମାନେ ଠିକ୍ସେ ଶୁଣୁଥିବ କିମ୍ବା ଯେଉଁମାନଙ୍କ ପାଖରେ କୌଣସି ବୁକ୍ ନାହିଁ, ତେବେ ସେମାନେ ନୋଟ୍ କରିକି ଲେଖି ନେଉଥିବ। କାହିଁକି ନା ଯେତେବେଳେ ତୁମର ପରୀକ୍ଷା ଟାଇମ୍ ଆସିବ, ସେତେବେଳେ ଏଇସବୁ ନୋଟ୍ ତୁମର ହେଲ୍ପ କରିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜରୁରୀ ସାକ୍ଷାତକାର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବେଳେ ବେଳେ କେତେକ ଜରୁରୀ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ି ପ୍ରଭୃତି ପ୍ରଭୃତି ମାନବକୃତ ସମସ୍ୟା ଆସିଲେ ଏହି ଜରୁରୀକାଳୀନ ସାକ୍ଷାତକାର ଦରକାର ପଡ଼େ, ଯାହାକୁ ଜରୁରୀକାଳୀନ ସାକ୍ଷାତକାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣ ଗୋଟିଏ କ'ଣ? ତ ଏହାର ଆନ୍ସର୍ ଆପଣ ଲେଖିବେ, ଭାଷଣ ଗୋଟିଏ କଳା, ଯାହାକୁ ଭାଷଣ କଳା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣରେ କିଏ ବକ୍ତା ଓ କିଏ ଶ୍ରୋତା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା ଓ ଭାଷଣ ଯେଉଁମାନେ ଶୁଣନ୍ତି ସେମାନେ ଶ୍ରୋତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଅଛି, ଭାଷଣର ଆଭିଧାନିକ ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣର ଆଭିଧାନିକ ଅର୍ଥ ହେଉଛି ଭାଷଣ ଭାଷ ଯୁକ୍ତ ଅନ୍, ବକ୍ତବ୍ୟ ବା ସ୍ପିଚ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍ତମ ଭାଷଣକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣ ସାଧାରଣତଃ ଆଭାସ ଓ ମାନସିକ ପ୍ରସ୍ତୁତିର କଳା ମାତ୍ର। ସୁତରାଂ ଏହି ଭାଷଣ କଳାକୁ ବ୍ୟବସ୍ଥିତ, ମାର୍ଜିତ, ସଂସ୍କାରିତ କଥନ କଳା କହିଲେ ଠିକ୍ ହେବ। ଏହା ହିଁ ଉତ୍ତମ ଭାଷଣ। ଏହି ଉତ୍ତମ ଭାଷଣକୁ ସୁଭାଷଣ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁଭାଷଣର ଇଂରାଜୀ ଶବ୍ଦ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସୁଭାଷଣର ଇଂରାଜୀ ଶବ୍ଦ ହେଉଛି ୟୁଫେମିସମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମୌର୍ଯ୍ୟ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗ୍ରନ୍ଥ ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କଥା ସରିତ ସାଗର ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣର ପ୍ରତିଶବ୍ଦ ଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବ୍ୟାଖ୍ୟାନ, ପ୍ରବଚନ, ବକ୍ତୃତା, କଥନୀ ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବକ୍ତାଙ୍କ ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ? ତ ଏହାର ଆନ୍ସର୍ ଆପଣ ଲେଖିବେ, ବକ୍ତାଙ୍କ ପାଇଁ ବାଗ୍ମୀ, ପ୍ରବକ୍ତା, ପ୍ରବଚକ, ଭାଷ୍ୟକାର ଭଳି ପ୍ରତିଶବ୍ଦ ବ୍ୟବହାର କରାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଓଡ଼ିଶାର ଉତ୍କଳ ସମ୍ମିଳନୀ ଓ ଉତ୍କଳ ହିତୈଷିଣୀ ସଭା ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସ୍ଥାନ ଭାଷଣ ଶୁଣିବା ଓ ଦେବା ନିମନ୍ତେ ବେଶ ମୁକ୍ତ ଓ ପ୍ରଶସ୍ତ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସ୍ଥାନୀୟ ସଭାଗୃହ ଭାଷଣ ଶୁଣିବା ଓ ଦେବା ନିମନ୍ତେ ବେଶ ମୁକ୍ତ ଓ ପ୍ରଶସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣର ବିଭିନ୍ନ ଦିଗ ଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣର ବିଭିନ୍ନ ଦିଗ ଗୁଡ଼ିକ ହେଉଛି କଥା କହିବାର ଦକ୍ଷତା, ବହୁ ଶାସ୍ତ୍ରଦର୍ଶୀ, ଉପଯୁକ୍ତ ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା, ସାଦର ସମ୍ବୋଧନ, ସମୟାନୁବର୍ତ୍ତିତା, ବଚନ ଭଙ୍ଗୀ, ବିଶ୍ଳେଷଣାତ୍ମକ ଦକ୍ଷତା, ସ୍ପଷ୍ଟ ଉଚ୍ଚାରଣ, ସରଳ ବିଭିନ୍ନ ଭାଷା ଜ୍ଞାନ, ମୁଖ ଓ ଦେହର ଭଙ୍ଗୀ, ହାସ୍ୟ ରସପୂର୍ଣ୍ଣ ବକ୍ତବ୍ୟ, କ୍ରମାନୁସାରୀ ବକ୍ତବ୍ୟ, ଶୁଦ୍ଧ ଉପସ୍ଥାନ ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁଭାଷଣ ଓ କୁଭାଷଣ ମଧ୍ୟରେ ପ୍ରଭେଦ କ'ଣ ବା ପାର୍ଥକ୍ୟ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣର ଉତ୍ତମ ହେଲେ ସୁଭାଷଣ ହୁଏ ଓ ସର୍ବଜନ ଗ୍ରାହ୍ୟ ହୁଏ। କୁଭାଷଣ ହୀନମନ୍ୟତା ସୃଷ୍ଟି କରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୁଭାଷଣର ଅନ୍ୟ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୁଭାଷଣର ଅନ୍ୟ ନାମ ହେଉଛି ବିକୃତ ଭାଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱାଗତ ଭାଷଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଭାଷଣର ସଭାର ପ୍ରାକ୍ ଭାଷଣ ଭାବେ ଯାହା ଦିଆଯାଏ ତାହା ସ୍ୱାଗତ ଭାଷଣ। ଏଥିରେ ସଭା ମଞ୍ଚର ଉପସ୍ଥିତ ହେବାକୁ ଅତିଥିମାନଙ୍କୁ ଆହ୍ୱାନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟକ ଭାଷଣ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଆଧ୍ୟାତ୍ମିକ ସମ୍ମେଳନ ଗୁଡ଼ିକରେ ଏହି ଧରଣର ଭାଷଣ ପ୍ରଦାନ କରାଯାଏ। ଏଥିରେ ଉକ୍ତି ମୁକ୍ତି, ଐଶ୍ୱରିକ ଅନୁଚିନ୍ତନ, ଜୀବନର ଅକଳତା, ସତ୍କର୍ମ ସାଧନ ପ୍ରତି ଅନୁରାଗ, ଆତ୍ମା ପରମ୍ପରାଙ୍କ ଜ୍ଞାନ ଓ ଗୂଢ଼ ଦ୍ୟୁତି ବ୍ୟାଖ୍ୟାନ କରାଯାଏ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି କମ୍ପଲସରି ସବଜେକ୍ଟ HSC 2, ତୁମମାନଙ୍କ ସେକେଣ୍ଡ ୟୁନିଟ୍ ଯେଉଁଟାକି ରହିଅଛି ସାକ୍ଷାତକାର ଏବଂ ଭାଷଣ କଳା ସମ୍ବନ୍ଧରେ। ତ ତୁମର ଏଇ ସାକ୍ଷାତକାର ଏବଂ ଭାଷଣ କଳାରେ ଯେତେ ବି ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।